କୋଉ ସାର୍?
ଏଲୋପାଥି।
ଏଟା କିଏ?
ଏଇ ଯୋଉ ସନ୍ତୋଷ ଜେନା, ଭଦ୍ରକ।
ଇସ୍, ସବୁ ତାରି ପାଖରୁ ଫେରିକି ଆସୁଛନ୍ତି। କେବେ ନେଇଥିଲ ତମେ? ମୋ ପାଖକୁ କାହିଁ ନେଇଛ? 2 ମାସ ଖଣ୍ଡେ ହେଲାଣି। ମୋ ଔଷଧ ନେଲା ପରେ।
ନା ନା।
ହଁ?
ତାଙ୍କ ନା ତା କେତେ ଦିନ ପରେ, ମାସେ ଦେଢ ମାସ ପରେ।
ସେଇ ସବୁ କହୁନି ନା ସାର ସବୁ ଯେତିକି ଦବା କଥା ତାର ଇଏ ଅନୁପାତ ତ ବେଶୀ ଦଉଛ, ମୁଁ ସେଥିପାଇଁ ମନା କରୁଛି। ଧର ଚାମଚେ ଖାଇବା କଥା, ଦେଢ ଚାମଚ 2 ଚାମଚ ପକଉଛ। ଯେତିକି ଦଉଛ, ମନେ କରାଯାଉ ଚାମଚେ ଦଉଛ, ତା ଅଧ ଚାମଚ ମୁତାବକ ଦବ, ତାହେଲେ ସେ ନାଳ ରହିବନି ଝାଡ଼ା। ଆଉ ତମେ ଇଆଡ଼େ ନ ବୁଝିକି ସିଆଡ଼େ ବୁଝିଲେ କେମିତି ହବ?
ଯୋଉ ସାରାଲାକ୍ ଡିସୋଲା ଦଉଛୁ, ସେଟା ଦବୁ ଖାଇତେ ନା ଅଲଗା କିଛି ଦବୁ?
ଏଇ ସାଥେ ଦିଅ ନା, ଜର ଫର କମିବନି, ନାଳ ଝାଡ଼ା କମିବନି, ଦବ ଖାଲି ଚୁଡ଼ା ଗୁଣ୍ଡ ଦିଅ। ଚୁଡ଼ା ଗୁଣ୍ଡ ତ ଝାଡ଼ା ନାଳ କାଟିବ। ଆଉ ସେ ମନା କଲା ଦବାକୁ କଣ? ସବୁ ସେଇ ଭଦ୍ରକ ଫେରସ୍ତ ସବୁ ଆସିକି ଇଏ। ତମକୁ କହିନି 11ଟା ବେଳେ ଆସିବ ନା? 11ଟା ବେଳେ ଏଠି ପହଞ୍ଚିଲା ବେଳକୁ 40-50 ଖଣ୍ଡେ ଅଛି। ତମକୁ ସବୁ ବିଦା କରିସାରିଲା ବେଳକୁ 3ଟା ବାଜିଲା, 2:30 ହେଇଗଲା।
ଏଇ ଯୋଉ ପନିପରିବା ସିଏ ସବୁ କିଛି ଦବୁ କି? ଯୋଉ ସିଝା ସିଝି ଡାଲି ଫାଲି ଯୋଉ ସବୁ ଦିଅନ୍ତି।
ତାକୁ ଦେଇ ହବ, କିନ୍ତୁ ଏତଟା ହିସାବରେ ଖାଦ୍ୟ ଉପରେ ଇଏ କର ନା, ପାନୀୟ ଉପରେ ଟିକେ। ଯୋଉ ମିଶ୍ରି ପାଣି କଥା କହିନି, ତାରି ଉପରେ ବେଶୀ ନଜର। ଆମେ ଚାଲାକିଆ ପଡ଼ିକି ଚାମଚେ ଜାଗା 2 ଚାମଚା ଦଉଛୁ, ସେ ହଜମ କରିପାରୁନି। କଥାଟା କଣ ବୁଝୁଛ ନା? କଂସେ ଜାଗା 2 କଂସା ଖାଇଦେବା ଯା, ପିଲାଙ୍କୁ ସେଇ ହିସାବରେ ଚଲେଇବାକୁ ସେ ଖାଇବେନି। ସେ ସବୁ କିଏ ଖାଇବ ତା ମୁଁ ମନା କରୁନି, କିନ୍ତୁ ଜ୍ୱର ପିରିୟଡ଼ ଭିତରେ ଦେବାଟା ଠିକ୍ ନୁହେଁ। କେତେ ସନ୍ତୋଷ ଜେନାଙ୍କୁ ତାର ମାରିଦେବେ ସେ। କାଲି 4-5 ଜଣ ଖଣ୍ଡେ ସେ ଭଦ୍ରକ ପେସେଣ୍ଟ ଆସିଛନ୍ତି, ତିହିଡ଼ିରୁ ଆସିଛନ୍ତି। ତାଙ୍କୁ କିଏ କହିଛି? 130 ଟଙ୍କା।